ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଆଜିର ଏହି କାଳାଂଶରେ ସୁସ୍ୱାଗତ ଓ ଅଭିନନ୍ଦନ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ସାଧାରଣ ଜ୍ଞାନ ବହିର ତୃତୀୟ ଅଧ୍ୟାୟ ପଶୁ ପକ୍ଷୀ ଓ ସରୀସୃପ ଜଗତ ବିଷୟରେ ପଢ଼ିବା। ଆମେ ପଶୁପକ୍ଷୀ ଓ ସରୀସୃପ ଜଗତ ବିଷୟରେ ଟିକେ ଟିକେ ଜାଣିଛେ। ଆଜି ତା ବିଷୟରେ ଆମେ କିଛି ଅଧିକ କଥା ଜାଣିବା। ପ୍ରଥମେ ଆମେ ଏଇ ଭିଡ଼ିଓଟିକୁ ଟିକେ ଦେଖିନେବା, ତାପରେ କିଛି ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଏକ ନମ୍ବର ପ୍ରଶ୍ନ ଦେଖିବା, କେଉଁ ଜୀବର ଦାନ୍ତ ଅଧିକ ମୂଲ୍ୟବାନ? ଆମେ ଭିଡ଼ିଓଟିରେ ଦେଖିପାରୁଛେ ନା ହାତୀ। ହାତୀର ଦାନ୍ତ ଗୋଜିଆ ହୋଇ ସାମ୍ନା ପଟକୁ ବଢ଼ିଥାଏ। ସିଏ ଦାନ୍ତ ସାହାଯ୍ୟରେ ମାଟି ଖୋଳିବା, ଜିନିଷ ଉଠାଇବା ଓ ଅସ୍ତ୍ର ଭାବରେ ବ୍ୟବହାର କରିଥାଏ। ସେହିପରି 2 ନମ୍ବର ପ୍ରଶ୍ନ ଦେଖିବା, କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? କେଉଁ ପଶୁ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ? ଭାବିବା, କେଉଁ ପଶୁ? ନା ସିଂହ। ସିଂହ ଜୀବନ କାଳରେ ଥରେ ମାତ୍ର ଛୁଆ ଦିଏ। ସେହିପରି 3 ନମ୍ବର ପ୍ରଶ୍ନ ଦେଖିବା, ସିଂହ ଯେଉଁ ଦେଖିଲେ, ସିଂହ କେଉଁଠି ରୁହେ? ଆମେ ଯେପରି ଘରେ ରହୁ, ସେହିପରି ସିଂହ କେଉଁଠି ରୁହେ? ନା ସିଂହ ଗୁମ୍ଫାରେ ରୁହେ। ସିଂହ କେଉଁଠି ରୁହେ? ନା ସିଂହ ଗୁମ୍ଫାରେ ରୁହେ। 4 ନମ୍ବର ପ୍ରଶ୍ନ ଦେଖିବା, କେଉଁ ଜୀବର ଶରୀରରେ ମୁନିଆ କାଠି ପରି ଲୋମ ଥାଏ? ତାର ଶରୀରରେ କେମିତି ମୁନିଆ ଗଜା ଗଜା ହେଇକି କାଠି ପରିକି ଲୋମ ଥାଏ? ସିଏ ହେଉଛି ଝିଙ୍କ। 5 ନମ୍ବର ପ୍ରଶ୍ନ ଦେଖିବା, କସ୍ତୁରୀ କେଉଁ ଜୀବଠାରୁ ମିଳେ? କସ୍ତୁରୀ ସୁଗନ୍ଧ ଜାତୀୟ ଦ୍ରବ୍ୟ, ଏହା କେଉଁ ଜୀବଠାରୁ ମିଳେ? ନା କସ୍ତୁରୀ କସ୍ତୁରୀ ମୃଗଠାରୁ ମିଳେ। ସେହିପରି 6 ନମ୍ବର ପ୍ରଶ୍ନ ଦେଖିବା, ଗାଈ ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଗାଈ ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଆମେ ଗାଁ ଗହଳିରେ ଦେଖିଥିବା, ଗାଈ ରହୁଥିବା ସ୍ଥାନକୁ ଗୁହାଳ କୁହାଯାଏ। ତାପର ପ୍ରଶ୍ନ ଦେଖିବା, 7 ନମ୍ବର ପ୍ରଶ୍ନ ଦେଖିବା, ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ଗାଈ ରହୁଥିବା ସ୍ଥାନକୁ ଯେପରି ଗୁହାଳ କୁହାଯାଏ, ସେହିପରି ଘୋଡ଼ା ରହୁଥିବା ସ୍ଥାନକୁ କ'ଣ କୁହାଯାଏ? ନା ଘୋଡ଼ାଶାଳ କୁହାଯାଏ। 8 ନମ୍ବର ପ୍ରଶ୍ନ ଦେଖିବା, କେଉଁ ପଶୁର ଲୋମରୁ ଗରମ ପୋଷାକ ତିଆରି ହୁଏ? ଆମେ ଶୀତ ଦିନେ ଯେଉଁ ଗରମ ପୋଷାକ ପିନ୍ଧୁ, ସେୟା କେଉଁ ପଶୁର ଲୋମରୁ ତିଆରି ହୋଇଥାଏ? ଉତ୍ତର ହେଉଛି ମେଣ୍ଢା। ଦେଖିବା 9 ନମ୍ବର ପ୍ରଶ୍ନ, କେଉଁ ପକ୍ଷୀ ଶାନ୍ତିର ପ୍ରତୀକ ଅଟେ? ଶାନ୍ତିର ପ୍ରତୀକ କେଉଁ ପକ୍ଷୀ ଅଟେ? ନା ଉତ୍ତର ହେଉଛି କପୋତ। 10 ନମ୍ବର ପ୍ରଶ୍ନ ଦେଖିବା, କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? କେଉଁ ପକ୍ଷୀର କଣ୍ଠସ୍ୱର ମଧୁର? ମଧୁର ମାନେ ବହୁତ ମିଠା। ଉତ୍ତର ହେଉଛି କୋଇଲି। କୋଇଲିର ଆମେ କଣ୍ଠସ୍ୱର ସମସ୍ତେ ଶୁଣିଥିବା। ପ୍ରତି ପ୍ରଶ୍ନକୁ ଆଗାମୀ କାଳାଂଶରେ ଆଲୋଚନା କରିବା। ଆଜି ଏହି କାଳାଂଶଟିକୁ ଏଇଠି ସମାପ୍ତ କରିବା। ସମସ୍ତ ଭାଇ ଭଉଣୀ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।